ଓଡ଼ିଶା ଭେଷଜ ପ୍ରୟୋଗଶାଳା ପ୍ରାଯୁକ୍ତିକ ସଂଘର ଜୋନାଲ୍ ବୈଠକ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଧାରଣ ସମ୍ପାଦକ ଲେନିନ୍ କୁମାର ପଣ୍ଡା, ଓଏମଏଲଟିଏ ରାଜ୍ୟ ଉପଦେଷ୍ଟା ଅକ୍ଷୟ କୁମାର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ସ୍ୱାଇଁ, ଉପଦେଷ୍ଟା ଗଙ୍ଗାଧର ସାମନ୍ତରାୟ, ସଦସ୍ୟ ଚୈତନ୍ୟ କୁମାର ରାଉଳ, ଅନନ୍ତ ଭଦ୍ରା, କୋଷାଧ୍ୟକ୍ଷ ଲଳିତ କୁମାର ବେହେରା, ଡିଏଚ୍ଏଚ୍ ଫାର୍ମାସିଷ୍ଟ ଆସୋସିଏସନର ସଭାପତି ଯୋଗେଶ କୁମାର ମହାପାତ୍ର, ସମ୍ପାଦକ ମହିମ କୁମାର ପାଲ, ନର୍ସିଂ ଅଫିସର ଆସୋସିଏସନ ସଭାପତି ସସ୍ମିତା ରାୟ, ସମ୍ପାଦକ ମୀନାକ୍ଷୀ ରାଉତ, ରେଡିଓଗ୍ରାଫର୍ସ ଆସୋସିଏସନ ସଭାପତି ରାଜେଶ କୁମାର ମହାପାତ୍ର, ଓଏମଏଲଟିଏ ବାଲେଶ୍ୱର ଶାଖାର ପୂର୍ବତନ ସାଧାରଣ ସମ୍ପାଦକ କରୁଣାକର ମହଲା, ଇସି ସଦସ୍ୟ ବିଷ୍ଣୁଚରଣ ମହାନ୍ତି, ଧନଞ୍ଜୟ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। 30 ବର୍ଷ ମଧ୍ୟରେ ଜଣେ ହେଲେ ଲାବୋରେଟୋରୀ ଟେକ୍ନିସିଆନ୍ ପ୍ରମୋସନ ପାଇପାରିନଥିବାରୁ ସଂଘର କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଚାକିରି କାଳ ମଧ୍ୟରେ ସମସ୍ତ ଟେକ୍ନିସିଆନ୍ ଜୁନିୟର ପଦବୀରେ ରହି ଅବସର ଗ୍ରହଣ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏଥିସହିତ ଟେକ୍ନିସିଆନମାନେ କିପରି ସୁବିଧାରେ କାମ କରି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ପାରିବେ, କ୍ୟାଡର ପରିବର୍ତ୍ତନ, ଦରମାରେ ସମାନତା, ବିଭିନ୍ନ ପ୍ରକାରର ଭତ୍ତା, ସ୍ୱାସ୍ଥ୍ୟ ବୀମା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିବା ସେମାନେ ପ୍ରକାଶ କରିଥିଲେ। ସରକାର ଏହି ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କଲେ ଟେକ୍ନିସିଆନମାନେ ଉତ୍ସାହର ସହିତ କାର୍ଯ୍ୟ ସମ୍ପାଦନ କରିପାରିବେ ବୋଲି ମତ ପ୍ରକାଶ ପାଇଥିଲା।
ଆମର ତ ନିର୍ଦ୍ଦିଷ୍ଟ ଦାବି ନେଇକି ମିଟିଂ କରାଯାଉ ନାହିଁ। ତଥାପି ସରକାରଙ୍କ ପାଖରେ ଆମର ଯେଉଁ ଦାବି ଗୁଡ଼ିକ ଆମେ ଦେଇଥିଲୁ, ସେ ଦାବି ଗୁଡ଼ିକ ସରକାର ମଧ୍ୟ ସହନଶୀଳ, ମାନେ ବହୁତ ସହୃଦୟତା ସହିତ ବିଚାର କରୁଛନ୍ତି ଏବଂ ଆମର ମଧ୍ୟ ସରକାରଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଆମେ ଚାହୁଁଛୁ ଆମେ କେମିତି ସୁବିଧାରେ କାମ କରି ରୋଗୀମାନଙ୍କୁ ଚିକିତ୍ସା କରିପାରିବୁ ଏବଂ ଆମର ସରକାର ଯାହା ଚାହୁଁଛନ୍ତି ସ୍ୱାସ୍ଥ୍ୟସେବା ଲୋକମାନଙ୍କୁ ଯୋଗାଇ ଦେବା ପାଇଁ, ସେଇଟା ଯେମିତି ସହଜ ହେଇପାରିବ ଏବଂ ଆମମାନଙ୍କୁ କାମ କରିବାକୁ ସହଜ ହେବ। ଆମର ମେନ୍ ଦାବି ରହିଥିଲା ଆମର କ୍ୟାଡର ରିଷ୍ଟ୍ରକ୍ଚର, ଆମର ଦରମାରେ ଯେଉଁ ଅସଙ୍ଗତି ରହିଛି ତାକୁ ପରିପୂରଣ କରିବା ଏବଂ ଆମକୁ ବିଭିନ୍ନ ପ୍ରକାର ଆଲାଉନ୍ସ ଯଥା ଡ୍ରେସ୍ ଆଲାଉନ୍ସ ହେଲା, ଆମର ହେଲ୍ଥ ଇନ୍ସୁରାନ୍ସ, ଏସବୁ ବାବଦରେ ଆମେ ସରକାରଙ୍କ ସହିତ ଆଲୋଚନାରେ ଅଛୁ ଏବଂ ସରକାର ମଧ୍ୟ ଏଗୁଡ଼ିକ ବିଚାର କରୁଛନ୍ତି। ମୁଁ ଭାବୁଛି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟାକୁ ଯେଉଁଟା ଚାହୁଁଛନ୍ତି ଯେ ସବୁ ଜୀବନ ମୂଲ୍ୟବାନ, ସେ ଜିନିଷଟା ଏଇଟା ପୂରଣ କଲେ ଆମମାନଙ୍କର ଉତ୍ସାହ ବଢ଼ିବ, ମାନେ ବଢ଼ିବ ଏବଂ ଆମର ସ୍ୱାସ୍ଥ୍ୟ ସେବା ଠିକ୍ କିନ୍ତୁ ଆମର କ୍ୟାଡରରେ ଯେଉଁ ପରିବର୍ତ୍ତନ କଥା ଆମେ କହୁଛୁ, ଆମେ ସେତେବେଳେ ମାଟ୍ରିକୁଲେସନ୍ ପରେ ଗୋଟେ ବର୍ଷ ଟ୍ରେନିଂ ନେଉଥିଲୁ।
ଆପଣ କ୍ୟାଡରକୁ ନେଇକି
ବର୍ତ୍ତମାନ ଆମେ +2 ସାଇନ୍ସ ପରେ 2 ବର୍ଷ 3 ମାସ, 2 ବର୍ଷ ଟ୍ରେନିଂ ଏବଂ 3 ମାସ ଆପ୍ରେଣ୍ଟିସରେ ପାଠ ପଢ଼ୁଛୁ ଏବଂ ଏଇଟା ଡିପ୍ଲୋମା କୋର୍ସ ଡିକ୍ଲେୟାର ହେଇଛି। ସେଥିପାଇଁ ଡିପ୍ଲୋମା ଇଞ୍ଜିନିୟର୍ସ ମାନେ ମାଟ୍ରିକ ପରେ 3 ବର୍ଷ ପାଠ ପଢ଼ିଲା ପରେ ସେମାନେ ଯଦି 4200 ଗ୍ରେଡ୍ ପେ ପାଇବେ, ତାହେଲେ ଆମେ +2 ସାଇନ୍ସ ପରେ ଗୋଟେ ଡିପ୍ଲୋମା କୋର୍ସ କଲା ପରେ ଆମେ କାହିଁକି 4200 ନ ପାଇବୁ? ଆମେ ତ 4600 ପାଇବା କଥା। ତଥାପି ଆମେ ସରକାରଙ୍କ ପାଖରେ ଯେଉଁ ଦାବି କରିଛୁ, ସେ ଦାବିରେ ସରକାର ଦେଖୁଛନ୍ତି ଯେ ସମସ୍ତଙ୍କର ଦାବି ସହିତ ଆମ ଦାବି ପୂରଣ କରିବେ। ସେଥିପାଇଁ ସେ ଯେଉଁ ଜିନିଷଟା ଆମକୁ କରିବାକୁ ବର୍ତ୍ତମାନ ଯାଉଛନ୍ତି, ଆମେ ସରକାରଙ୍କୁ ସହଯୋଗ କରୁଛୁ ଏବଂ ଆମେ ସରକାରଙ୍କୁ ଦରମା ସହିତ ତାଙ୍କର ସେବା କାର୍ଯ୍ୟରେ ମଧ୍ୟ ସହଯୋଗ କରିବାକୁ ଚେଷ୍ଟା କରୁଛୁ।
ଏହି କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ସଭାପତି ଭାଗୀରଥି ମାଝୀ, ଦେବାଶିଷ ଦତ୍ତ, ସନ୍ତୋଷ ବାରିକ, ମିହିର ନନ୍ଦ, ମାନସ ମହାନ୍ତି, ଗୀତାଞ୍ଜଳି ସ୍ୱାଇଁ, ରାଜୀବ ଗାନ୍ଧୀ, ଶିବାଜୀ, ସତ୍ୟବ୍ରତ ଓ ସତ୍ୟପ୍ରକାଶ ପ୍ରମୁଖ ସହଯୋଗ କରିଥିଲେ।